Radhe. ଆଜିର ମୋର ନୂଆ ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହଉଛେ ନବରାତ୍ରର 6 ନମ୍ବର ଦିନ ଏ। ତ ମାଙ୍କର ବେଶ କରାହେଇଛେ, କାର୍ତ୍ତିକେୟନୀ ବେଶ କରାହେଇଛେ ମାଙ୍କର। ତ ବେଲବୁଡ଼ାକେ ଯିମା ଦର୍ଶନ କରି ମାକେ। ଆଉ ମୁଇଁ ତ ଆସବାର 8 ଦିନ ହେଇଗଲାନ ଚନ୍ଦନଭାଟି ମୋର୍ ମା ଘରକେ। ତ ଆଜି ଆମର ଆଜ୍ଞା ଘରେ ଆସୁଛନ୍। ତାକର ବି ଇଟା କେତେ ଦିନ ବ୍ୟାଙ୍କ ଛୁଟି ହେଇଛେ, ତ ଛୁଟି ହେଲା ଯେହେତୁ ସେ ଆସୁଛନ୍ ଦେଖି ମାକେ ଆଜି ଦର୍ଶନ କରି ଯିମା। ତ ଚାଲୁନ୍, ଆଜି କେତେ ମଜା ଲାଗ୍ବା ଆଜି ଘରେ ଦେଖମା।
ଭେନି ଘରେ ଏଇଟା ଗାଡ଼ି ଇନୁ ରଖିଛନ୍, ଆମର ମହେନ୍ଦ୍ର ଭେନି ଘରେ। ବୋଲବ? ହେନ୍ତା ଆମେ ଯାଉଛୁ ଏଇଟା ଘରକେ। ଚାଲ। ସ୍ୱାଗତମ, ସ୍ୱାଗତମ। ଆଉ ଦାଦା, ଭଲ? ଚାଲୁନ୍, ଫେର୍ ଆଗକେ ଦେଖମା। ସୁନିତା ଦି ଦେଖ, ଟାକିଛେ। ସୁନିତା ଦି ଟାକିଛେ ଏଇଟା ଭେନି ଘରକୁ।
ଭିତିକେ ଫୋନ କରିନବ, ମତେ ଫୋନ କରିବ।
ଇସ୍, ୱେଟିଂ ଦେଖ। ଇ ୱେଟିଂଟା ବାଧି ଯାଏସି। ଆଦି, ଆଏ ମୋର ଆଜ୍ଞା। ମୁଣ୍ଡିଆ ମାରଲେ ୟାକୁର ହେବା। ମୁଣ୍ଡିଆ ମାରଲେ ୟାକୁର ହେବା। ହଁ, ମୁଣ୍ଡିଆ ମାର। ହଁ, ଆଶୀର୍ବାଦ, ଉଠ ଦାଦା, ଆଶୀର୍ବାଦ ଦିଅ।
ମା, ଆଉଥରେ।
ଆଶୀର୍ବାଦ ଦେ ମା, ଖୁଶ ରହ।
ତ ଦୁର୍ଗା ମନ୍ଦିର ଯିବାର୍ ଲାଗି ଦେଖୁନ୍, ଏଇଟା ସମସ୍ତେ ରେଡି ହେଲେନ। ଆଉ ଏଇଟା ଆଜି ମାଙ୍କର ପାଖେ ପ୍ରସାଦ ଲାଗ୍ବା। ତ ଏଇଟା ଛେନା ଗଜା, ଆଉ ଏଇଟା ଫଲ୍, ଆଉ ସେଟା ଫୁଲ୍, ଧୂପକାଠି, ସିନ୍ଦୁର ସବୁ ଅଛେ, ଭୋଗ ଅଛେ। ତ ଆମେ ସମସ୍ତେ ବାହାରି ଗଲୁନ ଦୁର୍ଗା ମନ୍ଦିର ଯିବାର୍ ଲାଗି। ଚାଲୁନ୍ ଆଗକେ ଦେଖମା। ତ ଆମେ ସମସ୍ତେ ବାହାରଲୁ, ଚାଲ ଚାଲ ଯିମା। ତ ଚାଲୁନ୍ ଆଗକେ ଗଲେ ଫେରି ଦୁର୍ଗା ମନ୍ଦିର ଭିଉ ମୁଇଁ ଆପଣମାନଙ୍କୁ ଦେଖଉଛେ ସମସ୍ତଙ୍କୁ। ଚାଲ ଚାଲ, ଆ ଦେ, ଏଇଟା ସବୁ ଧରଲେ। ଏ ଭାଇ, ଭାଇ, ତୁଇ ଧର। ଆମେ ଚାଲଲୁ ସମସ୍ତେ ଦୁର୍ଗା ମନ୍ଦିର।
Hello guys.
ତ ଆମେ ସମସ୍ତେ ରେଡି ହେଇଗଲୁ ଦୁର୍ଗା ମନ୍ଦିର ଯିବାର ଲାଗି। ତ ଚାଲ ଯିମା, ଆଗକେ ଫେର୍ ଦେଖମା। ଚାଲ। ଆମର ଦୁର୍ଗା ମନ୍ଦିର ଆରତି ଆରମ୍ଭ ହେଇଗଲାନ, ଦେଖୁନ୍। ଭିତରେ ଆରତି ହଉଛେ। ଆମର ଆଜ୍ଞା ଦିଦି, ମମତା ଦିଦି ସମସ୍ତେ ଠିଆ ହେଇଛନ୍।
ଫରେନର ଛୁଆ ହେଲା।
ଫରେନର ଛୁଆ ଗୋଟେ ବେଟି ଆଣିଛେ।
ହଁ, ଠିକ କରିଛୁ।
ହଁ, ଦେଖେ ନି ଦାଦି ହବ କେ? ଏ ତାକେ ଦେଖା, ଷ୍ଟାଚୁ ବୋଲେ ରହିଛେ, ତାକେ ଦେଖା ଦେ। ଇଏ ଇତାର ଭାଇ ଯେନ୍ଟା।
କଥା ଲାଗୁଛନ୍ ବେଟ। ସିଆଡ଼େ ସୁନିତା ଦିର ଗୀତ ବାଜୁଛେ। ଗୀତ ବାଜୁଛେ। ସିଆଡ଼େ ଆମର ସୁନିତା ଦିର ଗୀତ ବାଜୁଛେ, ଶୁଣୁନ୍। ତ ଦୁର୍ଗା ମନ୍ଦିରେ ଆଲତି ସଲା, ଆଲତି ଦେଖନୁ, ପ୍ରସାଦ ଖେଲୁ ଆଉ ଏବେ ଆମେ ଘର ପଲେଇ ଆସିଲୁନ। ତ ଆଜି ଅଛେ ହାସ୍ୟ କବି ମହାସମ୍ମିଳନୀ ଅଛେ, ତ ରାତିରେ ଫେର୍ ଦେଖି ଯିମା। ଚାଲୁନ୍ ଆଗକେ ଫେର୍ ଦେଖମା।
ଥିଲା ଅଛେ ଥିବା ଝୁନି ସୁନା କାଠି ମାଗୁରା ଚିନା ସପିରି। ଥିଲା ଅଛେ ଥିବା କର୍ମା ମାଦଲ, ଥିଲା ଅଛେ ଥିବା କର୍ମା ମାଦଲ, ଇ ସମ୍ବଲପୁରୀ କୋଶଲି ରେ ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ମାଉଥା ମାଏଟ ମାର ବୋଲି।
ଆମର ଗର୍ବ ଗୌରବ, ଆମେ ବହୁତ ଖୁସି ଲାଗ୍ସି ଯେ ଏତି ଫସ୍କା କୀର୍ତ୍ତନ ମାନେ ଆଜକାଲ ହଉଥିବାର, ଯେତେ ନାହଲା ଗୀତ ମାନେ ଗାଉଥିବାର ସମୟରେ ନିଜର ଶାଳୀନତାକେ ବଞ୍ଚେଇ କରି ସୁନିତା ସାହୁ ଯେନ୍ କୀର୍ତ୍ତନ କରୁଥିଲେ, ଆମେ ଦେଖିଛୁ। ଏ ମାଟିର ଗର୍ବ ଆଉ ଗୌରବ। ଏଥର ଆପଣମାନେ ଟିକେ କମ ଗର୍ବ କରୁନ୍, ଆମର ଜିଲ୍ଲାର ବହ ହେଇକିରି ଗଲେ ନା। ସୁନିତା ମ୍ୟାଡ଼ାମ ମା ବସିଛନ୍, ଆପଣଙ୍କୁ ପ୍ରଣାମ ଜଣାଉଛେ। ଏନ୍ତା ଝିଅଟେ ଜନ୍ମ କରିଛନ୍ ଯେ ବହୁତ ଲୋକଙ୍କୁ ଖୁସି କରି ପାରିଲେ, ବହୁତ ସଂଘର୍ଷ କରିଛନ୍, ମୁଇଁ ଜାଣିଛେ। ନିଜର ଘରକେ ନିଜେ ସମ୍ଭଳେଇଛନ୍, ସେ ତାଙ୍କର ଘରର ଅବସ୍ଥା ବିଷୟରେ ବି ଜାଣିଛେ, ଅନେକ ଲୋକଙ୍କ ମୁହଁରେ ଶୁଣିଛେ, ଘରକେ ଠିଆ କରିଛନ୍। ଏହା ଆମର ଜିଲ୍ଲାରୁ ହେଇଥିଲେ କହିଲି ଯେ ଏଥର ତୁମେ ଟିକେ ଗର୍ବ କମ କର, ଆମେ ଜହ କରବୁ। ହଁ, ଆମର ମହେନ୍ଦ୍ର ଜହ କଥା କହିସି, ସେ ଭଲ ପିଲାଟି, ଆମର ଜିଲ୍ଲାର ପିଲା, ଭଲ ପିଲା ଦେଶ।
ତ ଫାଇନାଲି ଆମେ ବୁଲି ବୁଲା କରି ଘରକେ ପଲେଇ ଆସ୍ଲୁ। ଆଉ ଆଜି ପୁରା ଦିନଟା ବହୁତ ଭଲ୍ ଲାଗଲା। ଆମର ଆଜ୍ଞା ଘରେ ବି ଆସ୍ଲେ ଆଉ ଆମେ ଗଲୁ, ମାକେ ଦର୍ଶନ କଲୁ, ପ୍ରସାଦ ଖେଲୁ, ଆଲତି ଦେଖନୁ ଆଉ ପ୍ରୋଗ୍ରାମ ମାନେ ବି ଦେଖିକରି ଆସ୍ଲୁ, ବହୁତ ଭଲ୍ ଲାଗଲା। ତ ଆଜିର ବ୍ଲଗ୍କେ ମୁଇଁ ଇନୁ ଶେଷ କରୁଛେଁ। ଫେର୍ ଥରେ ଦେଖା ହେମା ଗୁଟେ ନୂଆ ବ୍ଲଗ୍ ସାଙ୍ଗେ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଉ ହଁ, ଆମର ଚ୍ୟାନେଲ୍କେ like, share, subscribe କରବା ଲାଗି ନା ଭୁଲବେ।